ବିଭିନ୍ନ ସ୍ଥାନରେ କୁମ୍ଭକାରଙ୍କ କୁରାଳ ପଞ୍ଚମୀ ବାର୍ଷିକ ମହୋତ୍ସବ ପାଳିତ ଅବସରରେ କେଉଁଝର କୁରାଳ ସେନାର ପରିଭ୍ରମଣର କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାରେ ଅନେକ ସମ୍ପ୍ରଦାୟର ଜାତି ସମାଜ ରହିବା ସହିତ ଅନେକ ନୀତି ନିୟମ ରହିଛି। ଏମିତି ନୀତି ନିୟମ ମଧ୍ୟରୁ କୁମ୍ଭାର ସମ୍ପ୍ରଦାୟର ନୀତି ନିୟମ ଅନ୍ୟତମ। କୁରାଳ ପଞ୍ଚମୀ ବାର୍ଷିକ ମହୋତ୍ସବ ଅବସରରେ ପ୍ରତ୍ୟେକ କୁମ୍ଭାର ସମ୍ପ୍ରଦାୟର ଗ୍ରାମରେ ବାଦପାଲା, ନାମ ସଂକୀର୍ତ୍ତନ, ପ୍ରବଚନ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାର ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ନୂତନ ଭାବେ ଗଢ଼ି ଉଠିଥିବା କୁମ୍ଭାର ସମାଜର କୁରାଳ ସେନା ପ୍ରତ୍ୟେକ ଗ୍ରାମକୁ ଗ୍ରାମ ପରିଭ୍ରମଣ କରିଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ଏଥିରେ ଓଡ଼ିଶା କୁମ୍ଭାର ସମାଜ ଜିଲ୍ଲା ସହ ସମ୍ପାଦକ ସୁଧାଂଶୁ ବେହେରା, କେଉଁଝର ଜିଲ୍ଲା କୁରାଳ ସେନାର ସଭାପତି ଭୈରବଚନ୍ଦ୍ର ବେହେରା, ସମ୍ପାଦକ କୃଷ୍ଣଚନ୍ଦ୍ର ବେହେରା, ସହ ସମ୍ପାଦକ ନବକିଶୋର ବେହେରା, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଗୌରାଙ୍ଗ ଚରଣ ବେହେରା, କାର୍ଯ୍ୟକାରୀ କମିଟିର ସଦସ୍ୟ ଗଣେଶ୍ୱର ବେହେରା ଏବଂ ବଳରାମ ବେହେରା ଏହି ପରିଭ୍ରମଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ କିଭଳି ଜାତି ସମାଜ ଉନ୍ନତି ସାଧିତ ହେବ ସେ ବିଷୟରେ ଜନସଚେତନତା ତଥା ନିଶାମୁକ୍ତ ବିବାହ କାର୍ଯ୍ୟକ୍ରମର କୁରାଳ ସେନା ତରଫରୁ ଅଭିଭାଷଣ ପ୍ରଦାନ କରାଯାଇଥିଲା। ଏହିପରି କାର୍ଯ୍ୟକ୍ରମ ସମାଜ ପାଇଁ ମଙ୍ଗଳମୟ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାଲଟିଛି। ହରିଚନ୍ଦନପୁରରୁ ରତିକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।